ଶେଷ ରଜନୀ, କାରଣ ଆଜି ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ଅଧର୍ମ ଉପରେ ହେବ ଧର୍ମର ବିଜୟ। ଯେଉଁ ଅଶାନ୍ତି ଥିଲା, ଯେଉଁ ଅମୈତ୍ରୀ ଥିଲା, ସେଇ ମଥୁରା ନଗରୀରେ ଫେରିବ ଶାନ୍ତିର ବାତାବରଣ। ସମସ୍ତଙ୍କ ଭିତରେ ସୃଷ୍ଟି ହେବ ପ୍ରେମ, ଭାଇଚାରାର, ଐକ୍ୟର ବାର୍ତ୍ତା। ଆଜି ହେଉଛି ବରଗଡ଼ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେବ ଅନ୍ତିମ ରଜନୀ। ଆଜି ଭଣଜା ଶ୍ରୀକୃଷ୍ଣଙ୍କ ଏବଂ ବଳରାମଙ୍କ ହାତରେ ନିହତ ହେବେ ମାମୁଁ କଂସାସୁର। ଯେତେ ଷଡ଼ଯନ୍ତ୍ର ରଚିଛନ୍ତି, ଯେତେ ରଣକୌଶଳ କରିଛନ୍ତି, ଯେତେ ମହାମହା ବୀର ଅଛନ୍ତି, ଆଜି ଗୋଟିଏ ପରେ ଗୋଟିଏ ସେଇ ବେନି ଭାଇ ହାତୀଙ୍କ ହାତରେ ହେବେ ନିଧନ। ଅନ୍ୟପଟେ ଯେତେବେଳେ ଗୋପପୁର ଛାଡ଼ି ଆଜି ଭଗବାନ ବିଷ୍ଣୁ ମଥୁରା ନଗରୀରେ ପାଦ ଦେଇଛନ୍ତି, ଘରେ ଘରେ ଉତ୍ସବ ମୁଖ ରହିଛି। ମଥୁରା ନଗରୀର ପ୍ରତ୍ୟେକଟି ପରିବାର ବେନି ଭାଇ ପ୍ରଭୁ ସେଇ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଭବ୍ୟ ପୂଜାର୍ଚ୍ଚନା କରି କରୁଛନ୍ତି ସ୍ୱାଗତ। ପ୍ରଭୁଙ୍କ ପ୍ରେମରେ ସମଗ୍ର ମଥୁରାବାସୀ ହେଇଛନ୍ତି ବିଭୋର ଏବଂ ଉଚ୍ଛନ୍ନ। ସୃଷ୍ଟି ହୋଇଛି ସହରରେ, ମଥୁରା ନଗରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ, ହରିବୋଲରେ ପ୍ରକମ୍ପିତ ହେଉଛି ସମଗ୍ର ମଥୁରା ନଗରୀ। ଆଜି ସନ୍ଧ୍ୟାରେ ହେବ ଅନ୍ତିମ ରଜନୀ ଏବଂ କେମିତି ଧନୁଯାତ୍ରା ମାଧ୍ୟମରେ ଯେଉଁ କପଟ ଯାତ୍ରା କରିଛି କଂସ ମହାରାଜ, କେମିତି ତଥାପି ଆଶା ବାନ୍ଧିଛି ଯେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ନିହତ କରିବ, ଏଥିପାଇଁ ପାତ୍ର ମନ୍ତ୍ରୀଙ୍କ ସହିତ ରଚିଛି ଷଡ଼ଯନ୍ତ୍ର। ଏବଂ ଯେତେବେଳେ ସେ ରାତିରେ ଶୋଇଛି, ରାତିରେ ସ୍ୱପ୍ନ ଦିଶିଛି ଏବଂ ସ୍ୱପ୍ନରେ ମଧ୍ୟ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି ମହାରାଜ କଂସ ଏବଂ କେମିତି ତାର ପ୍ରାଣ ଯାଇଛି, ତା ସେଇ ସ୍ୱପ୍ନକୁ ଦେଖି ଭୟଭୀତ ହୋଇଛନ୍ତି ମହାରାଜା କଂସ। ପାତ୍ର ମନ୍ତ୍ରକୁ ଡକାଇ କରିଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ସନ୍ଧ୍ୟାରେ ପୁଣି ଗୋଲକ ବିହାରୀ ଶ୍ରୀକୃଷ୍ଣ ବାହାରିବେ ମଥୁରା ନଗରୀରେ, ଦିଗ୍ବିଜୟରେ ବାହାରିବେ, ମଥୁରା ପରିଭ୍ରମଣ କରିବେ ଏବଂ ସମଗ୍ର ମଥୁରାବାସୀଙ୍କୁ ଆଜି ଆଶୀର୍ବାଦ କରିବେ ମହାପ୍ରଭୁ ଶ୍ରୀକୃଷ୍ଣ। ଯେତେବେଳେ ଦରବାରକୁ ଆସିବେ, ମାମୁଁଙ୍କ ସହିତ ଘମାଘୋଟ ଲଢ଼େଇ ହେବ। ଗୋଟିଏ ପରେ ଗୋଟିଏ ଅଷ୍ଟମଲ୍ଲ ବୀର ସମସ୍ତେ ନିଧନ ହେବେ ସେହି ପ୍ରଭୁ ବଳରାମ ଏବଂ କୃଷ୍ଣଙ୍କ ହାତରେ। ଏବଂ ଶେଷରେ ଅସତ୍ୟ ପରେ ସତ୍ୟର ବାର୍ତ୍ତା ନେଇ, ଅଧର୍ମ ପରେ ଧର୍ମର ବାର୍ତ୍ତା ନେଇ ମାମୁଁ କଂସାସୁରକୁ ନିହତ କରିବେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ। ଅନ୍ୟପଟେ ଯେଉଁ କାରାଗାରରେ ବନ୍ଦୀ ଥିବେ ଅଜା ଉଗ୍ରସେନଙ୍କୁ ପୁଣି ଥରେ ସେଇ ମଥୁରା ନଗରୀରେ ରାଜସିଂହାସନରେ ଗାଦିରେ ବସାଇ ପୁଣି ରାଜ୍ୟାଭିଷେକ କରିବେ ମହାପ୍ରଭୁ ଶ୍ରୀକୃଷ୍ଣ। ଏବଂ ଯେଉଁ ବର୍ଷ ବର୍ଷ ଧରି କାରାଗାରରେ ବନ୍ଦୀ ଥିଲେ ମାତା ଯଶୋଦା ଏବଂ ଦେବକୀଙ୍କୁ ମଧ୍ୟ ମୁକ୍ତ କରିବେ ବେନି ଭାଇ ଏବଂ ପୁଣି ସେଇ ବାତ୍ସଲ୍ୟ ମମତା ଦେଖିବାକୁ ମିଳିବ। ପୁଣି ମଥୁରାରେ ଫେରିବ ସେ ଶାନ୍ତିର ବାର୍ତ୍ତା, ଭାଇଚାରାର ବାର୍ତ୍ତା, ଏକତାର ବାର୍ତ୍ତା। ଅନ୍ୟପଟେ ଦେଖିବାକୁ ଗଲେ ଗତ 3 ଦିନ ଧରି ବରଗଡ଼ ଜିଲ୍ଲାରେ ମେଘୁଆ ପାଗ ରହିଛି। ଗତକାଲି ମଧ୍ୟ ବର୍ଷା ଲାଗି ରହିଥିଲା। ଆଜି ପାଗ ଶୁଖିଲା ରହିଲେ ମଧ୍ୟ ପାଗ ମେଘୁଆ ରହିଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇପାରେ। ଯଦି ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଆଜିର ଶେଷ ରଜନୀ ରହିଛି, ନାଟ୍ୟାଭିନୟରେ ହୁଏତ ପ୍ରଭାବିତ କରିବେ। କିନ୍ତୁ ଗୋଟିଏ ପଟେ ପ୍ରବଳ ଥଣ୍ଡା, କୋହଲିଆ ପାଗ ଏବଂ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ଏଇ ଅପୂର୍ବ ଦୃଶ୍ୟ ଦେଖିବାକୁ, ଯେଉଁ ଭଣଜା ଶ୍ରୀକୃଷ୍ଣଙ୍କ ସହିତ କଂସ ମହାରାଜାଙ୍କର ଲଢ଼େଇ, ସେଇ ଦୃଶ୍ୟକୁ ଦେଖିବା ପାଇଁ ଆଜି ବରଗଡ଼ରେ ଜନସମୁଦ୍ର ପାଲଟିବ। ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ହେବ। ତେଣୁ ସବୁ ସେ ଦୃଷ୍ଟିକୁ ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା କରିବାର ବ୍ୟବସ୍ଥା ରହିଛି। କାରଣ ଆଜି ଯେହେତୁ ଲକ୍ଷାଧିକ ଦର୍ଶକ ଭିଡ଼ ହେବ, ତେଣୁ ଯେଉଁ ମଥୁରା ନଗରୀର ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ଟ୍ରାଫିକ ବ୍ୟବସ୍ଥା କେମିତି ଜାମ୍ ନ ହେବ, ସେଥିପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ପୋଲିସ ମଧ୍ୟ ଯେଉଁ ମ୍ୟାପ୍ ପ୍ରସ୍ତୁତ କରିଛି, ତା ବିଫଳ ହେଇଛି। କାରଣ ସକାଳୁ ସଞ୍ଜ ଯାଏ ସେଠି ଟ୍ରାଫିକ ଜାମ୍ ରହୁଛି, ଲୋକେ ନାକେଦମ ହେଉଛି। ଯେହେତୁ ଆଜି ଅନ୍ତିମ ରଜନୀ, ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ, କେମିତି ଟ୍ରାଫିକ ନିୟନ୍ତ୍ରଣ କରିବେ, ଲୋକେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ। ଏବଂ ଆଜିର ଯେଉଁ ଅନ୍ତିମ ଅଧ୍ୟାୟ ରହିଛି, ଯେଉଁ ମାମୁଁ କଂସାସୁର ସହିତ ଭଣଜାଙ୍କର ଯେଉଁ ଲଢ଼େଇ ହେବ, ସେଇ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଆଜି ରଙ୍ଗମହଲ ରାଜଦରବାରରେ ହଜାର ହଜାର ଦର୍ଶକ ଉପସ୍ଥିତ ରହିବେ। ସେପଟେ ଆଜି ବେନି ଭାଇ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି, ଘରେ ଘରେ
ଆଜିର ଶେଷ ଦିନରେ ସମସ୍ତେ ନିଶ୍ଚିତ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ରହିବ, କାହିଁକିନା ଆଜି ସରୁଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ପୁଣି ଆଉ ଗୋଟିଏ ବର୍ଷକୁ। ଧନ୍ୟବାଦ ରଞ୍ଜନ।